ଯେତିକି ସମୟ ଅଛି ସେତିକି ସମୟ ନିଶ୍ଚିତ ଭାବରେ ଅଭାବ ରହିବ।
କିନ୍ତୁ କଣ କରିବା, ସେଇ କମ ସମୟ ଭିତରେ ବି ବହୁତ ସାରା କଥା ଆପଣମାନଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ସେଇ ସମୟର ସଦୁପଯୋଗ ବି କରିବାର ଅଛି।
ତେବେ ସଦୁପଯୋଗ ସମୟରେ ପରଫେକ୍ଟଲି କରନ୍ତି। ଚାକିରି କରିବା ସହିତ ଲେଖାଲେଖିର ସଉକ ରଖନ୍ତି ଏବଂ ଲେଖାଲେଖି ତାଙ୍କ ଜୀବନର ଗୋଟେ ଅଙ୍ଗ ଭଳି ସେ ଭାବନ୍ତି। ପ୍ରତ୍ୟେକଟି ଲେଖା ଭିତରେ ସେ କିଛି ନିଆରାପଣ ଛାଡ଼ିଥାନ୍ତି। ଯଦି ନିଆରାପଣ ନ ଛାଡ଼ିଥାନ୍ତେ, 2010 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇନଥାନ୍ତେ। ଅନେକ ପୁରସ୍କାର ତାଙ୍କ ଘରେ ଏବଂ ବୋଧହୁଏ ସାରଙ୍କ ସହିତ ବି କମ୍ପିଟିସନ ହୁଏ, କିଏ ଏଥର ଫଟାଫଟ ଲେଖିପାରୁଛି। ଏସବୁ ବିଷୟରେ ମଧ୍ୟ ପ୍ରଶ୍ନ ପଚାରିବା, ଏସବୁ ବିଷୟରେ ମଧ୍ୟ ଜାଣିବା। ଆଜି ଆମ ସହିତ ଅଛନ୍ତି ଜଣେ ସୁଗୃହିଣୀ, ଜଣେ ଚାକିରିଆଣୀ ଏବଂ ଜଣେ ଲେଖୁଥିବା ମଣିଷ, ଜଣେ ଭଲ ପାଉଥିବା ମଣିଷ, ଜଣେ ସାହିତ୍ୟ ଭିତରେ ବୁଡ଼ି ରହୁଥିବା ମଣିଷ ଜଣେ ଆମ ସହିତ ଅଛନ୍ତି, ଡକ୍ଟର ମମତାମୟୀ ଚୌଧୁରୀ ମ୍ୟାଡାମ। ନମସ୍କାର।
ନମସ୍କାର, ଭେରି ଗୁଡ ମର୍ଣ୍ଣିଂ।
କେମିତି ଅଛନ୍ତି ମ୍ୟାଡାମ?
ବହୁତ ଭଲ ଅଛି।
ଯୋଉ କଥା କହିଲେ ଗୋଟେ କି ସମୟର ସଦୁପଯୋଗ, କେମିତି କରନ୍ତି ଆପଣ ସମୟର ସଦୁପଯୋଗ? ଚାକିରି, ଘର କଥା, ଲେଖା ଲେଖି ସବୁ।
ମାନେ ଆପଣଙ୍କ ସ୍କୁଲରେ ଚାକିରି କରିଛନ୍ତି, ମାନେ ତ ଆପଣଙ୍କର କେତେ ପିଲା?
ମୋର ଆକ୍ଚୁଆଲି ରେସିଡେନ୍ସିଆଲ ସ୍କୁଲରେ ଚାକିରି କରିଛି, ଆଉ ସେଠି ତ ମାନେ ଏବଭ 500 ପିଲାମାନେ ଅଛନ୍ତି। ସେମାନଙ୍କ କଥା ବୁଝିବାକୁ ପଡେ, ପିଲାମାନଙ୍କର ଆଡଲସେଣ୍ଟ ସାଇକୋଲୋଜିକୁ ବି ଦେଖିବାକୁ ପଡେ, ଘର କଥା, ତା ଭିତରେ ବି ଲେଖା ଲେଖି ନ କଲେ ମତେ ଲାଗେ ଯେମିତି ମୁଁ ଆଜି ଦିନଟା ବଞ୍ଚି ପାରିନି, ସେମିତି ମନେ ହୁଏ।
ୱେଷ୍ଟ ହେଇଗଲା ଆଜି ଗୋଟେ ଦିନ।
କିଛି ନା କିଛି ମୁଁ ଲେଖେ। ଦେଖନ୍ତୁ, ଲେଖିବା ମାନେ ନୁହେଁ ଯେ କେବଳ କଲମ ଧରିକି ଲେଖିବା। ଲେଖିବା ତ ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ସେଟା ଚାଲୁ ରହିଥାଏ ଆମ ଭିତରେ। ତେଣୁ ଯେତେବେଳେ ମୁଁ ମୋର ମାନସ ପଟରେ ମୋ ଚରିତ୍ର ମାନଙ୍କୁ ସଜାଉଥାଏ, ଧରାଯାଉ ମୁଁ ଉପନ୍ୟାସଟେ ଲେଖୁଛି କିମ୍ବା ଗଳ୍ପଟେ ଲେଖୁଛି, ମୋ ଚରିତ୍ର ମାନଙ୍କ ସହିତ କଥାବାର୍ତ୍ତା କରୁଥାଏ, ତ ସେଇ ସମୟ ଭିତରେ ମୁଁ ମୋର ନିତ୍ୟକର୍ମ ଚାଲିଥାଏ, କିନ୍ତୁ ମୋ ମନ ଭିତରେ ସେମାନଙ୍କ ସହିତ କଥା ଆଳାପ ନିଶ୍ଚିତ ଭାବରେ ଚାଲିଥାଏ। ଆଉ ଲେଖାଟି ଉତ୍ତୀର୍ଣ୍ଣ ସେଇ ସମୟରେ ହୁଏ ଯେତେବେଳେ ମାନେ ସେଇ ସମୟରେ ହୁଏ ଯେତେବେଳେ ମାନେ ଆଉ ସହି ହୁଏନି ଯେ ଏଇ ସମୟରେ ମୁଁ ନିଶ୍ଚିତ ଭାବରେ ସେଟାକୁ ଲେଖିଦେବି, ସେମିତି ମନେ ହୁଏ। ଆଉ କବିତା ତ ଗୋଟିଏ ମୁହୂର୍ତ୍ତରେ ଆସେ, ମୁଁ ଲେଖି ସାରିଲା ପରେ ଜାଣେ ଯେ ମୁଁ କିଛି ଲେଖିଲି ବୋଲି।
ଏମିତି କେତେବେଳେ ହେଇଛି କୌଣସି କବିତା ଆପଣଙ୍କ ମାନସପଟ ଭିତରେ ଆସିଛି ଏବଂ ଆପଣଙ୍କ ପାଖରେ ସେତେବେଳେ କାଗଜ କଲମର ଅଭାବ ଅଛି ବା କାଗଜ କଲମ ନାହିଁ, ଯୋଉଠି ପାଇଲା ସେଠି ଲେଖି ଦେଇଛନ୍ତି?
ହଁ, ସେମିତି ତ ଅନେକ ଥର ହେଇଛି। ବସରେ ଗଲାବେଳେ, ଟ୍ରେନରେ ଗଲାବେଳେ, ଫ୍ଲାଇଟରେ ଗଲାବେଳେ, କୋଉଠି ବି ମୁଁ ମୋ ମନକୁ ଆସିଛି ଏମିତି କଥାଟେ, କାଳେ ଭୁଲିଯିବି ଭାବିକି ଛଟପଟ ଲାଗିଛି, କିନ୍ତୁ ପାଖରେ କାଗଜ କଲମ ନଥାଏ। ଆଉ କେତେବେଳେ କାଗଜ କଲମ ଥାଏ କିନ୍ତୁ ମୁଁ ନୀରବ ଥାଏ। ତେଣୁ ଏ ଶବ୍ଦ ଆଉ କାଗଜ କଲମର ଛୁଆଁ ଖେଳ ଭିତରେ ଚାଲିଥାଏ ଲେଖା ଲେଖି। ଆଉ ଏମିତି ତ ମୁଁ ଦେବୀ ଦର୍ଶନ କରିବା ପାଇଁ ଯିବା ସମୟରେ ଥରେ ଦଶହରା ସମୟରେ ଦେବୀ ଦର୍ଶନ କଲି ଏବଂ କରିସାରିଲା ପରେ ଆସିକି ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ମୋ ପାଖରେ ଆଉ କିଛି ବି ନଥିଲା। କାର ଡ୍ରୟର ଭିତରେ ଗୋଟେ କଣ ପଡିଥିଲା, ଗୋଟେ ଟିସୁ ପେପର, ତା ଉପରେ ବି ମୁଁ ଗୋଟେ କବିତା ଲେଖିଥିଲି ଏବଂ ସେ କବିତାଟା ବହୁତ ଚର୍ଚ୍ଚିତ କବିତା ମୋର।
ଆଚ୍ଛା, କଣ ଥିଲା ସେ କବିତାଟି?
ଆପଣ ମାନେ ଶୁଣିବେ କି? ଦେଖେ ଯେ ଫୋନରେ ବୋଧେ ଅଛି, ମୁଁ ସେଇ କବିତାଟି ପଢିକି ଶୁଣେଇ ଦଉଛି।
ଏବଂ ଆଜିକାଲି ତ ସବୁଠୁ ସୁବିଧା ଜିନିଷ ହେଲା କି ଆପଣଙ୍କ ପାଖେ ପେନ୍ ଆଣ୍ଡ ପେପର ନ ବି ଥାଉ, ଆପଣଙ୍କ ପାଖେ ଆପଣଙ୍କ ସ୍ମାର୍ଟଫୋନ ଅଛି ଏବଂ ଯାହାର କି ୟୁଟିଲାଇଜ ଆପଣ କରିପାରିବେ ଏବଂ ସାଙ୍ଗେ ସାଙ୍ଗେ ପଠେଇ ପାରିବେ।
ମ୍ୟାଡାମ, ସେ କବିତା ଶୁଣିବା ଭିତରେ ମୁଁ
ଦେଖନ୍ତୁ, ମୁଁ ଯେତେବେଳେ ଦେଖିଲି ଯେ ମାନେ ଦୁର୍ଗାଙ୍କୁ ଦେଖିଲି, ଦୁର୍ଗାଙ୍କୁ ଦେଖିଲା ପରେ ମୋ ଭିତରେ ସେମିତି କିଛି ଗୋଟେ ମାନେ ଅନୁଭବ ଆସିଥିବ ବା ଫିଲିଙ୍ଗସ୍ ଆସିଥିବ। ମୁଁ କେବଳ ଗୋଟେ ମୁହୂର୍ତ୍ତ ଆଖି ବନ୍ଦ କରି ଛିଡା ହେଲି ଏବଂ ପଳେଇ ଆସିଲି ଜଲ୍ଦି। ଅନିଲ ମତେ କହୁଛନ୍ତି, ଆରେ କୁଆଡେ ତମେ ଯାଉଛ, କୁଆଡେ ପଳେଇ ଆସୁଛ, କୁଆଡେ ଏତେ ଜଲ୍ଦି କୁଆଡେ ଯାଉଛ? ମୁଁ କିଛି ବି ଶୁଣି ପାରିଲିନି, ମତେ ଏମିତି ଲାଗିଥିଲା। ତାପରେ ଗାଡି ଭିତରେ ଆସିଲି ଆଉ ଏଇ କବିତାଟି ମୁଁ ଲେଖିଥିଲି, ଆପଣ ଶୁଣନ୍ତୁ। ହୁଏତ କିଛି ଲୋକ ମତେ, ମୋର ପାଠକମାନେ କହନ୍ତି ଯେ ମୋର ଯେକୌଣସି ୱାର୍କଟା ସେମାନେ ପଢୁଥାନ୍ତି, ମତେ ସେତେବେଳେ ସେମାନେ ସେଇ ଅନୁସାରେ ହିଁ ଭାବି ନିଅନ୍ତି। ଯେମିତି ମୁଁ ନାରୀବାଦ ବିଷୟରେ ଲେଖିଲା ବେଳେ ସେମାନେ ଭାବନ୍ତି କଠୋର ଭାବରେ ନାରୀବାଦୀ, ବାମବାଦୀ। ସେ କବିତାଟି ମୁଁ ଲେଖିଥିଲି ଏବଂ ତାପରେ ମୁଁ ସମ୍ବାଦକୁ ପଠେଇଥିଲି, ସେଟା ବାହାରିଥିଲା ଏବଂ ବହୁତ ଚର୍ଚ୍ଚିତ କବିତାଟି, ଇଂରାଜୀରେ ଏବଂ ହିନ୍ଦୀରେ ମଧ୍ୟ ତା ଅନୁଦିତ ହେଇଛି। ନାରୀ, ମୁଁ ଠିଆ ହେବି ଉଲଗ୍ନ, ଆକାଶରେ ସୁର, ମାଟିରେ ନର, ପାତାଳରେ ଅସୁର। ମୁଁ ଉଲଗ୍ନ ନହେବା ଯାଏ ମୃତ୍ୟୁ ହୁଏ ନାହିଁ ମହିଷାସୁରର। ମୁଁ ହାତ ବଢ଼େଇବି ନିଆଁରୁ, ତମେ ମୋତେ ଦେବ ବସ୍ତ୍ର, ଦେବ ଅସ୍ତ୍ର, କହିବ ବଧ ସମୟରେ ହେବାକୁ ବିବସ୍ତ୍ର।
ମୁଁ ଶାଢ଼ୀ ପିନ୍ଧି ଗହଣା ନାଇ ପୋକଶୁଙ୍ଗା ଦୁବପତ୍ର ଉପରେ ପାଦ ରଖି ପଶିବି ଶ୍ରୀୟା ଚଣ୍ଡାଳୁଣୀ ଘରେ, ତମେ ବାଟ ଉଗାଳିବ ମନ୍ଦିର ଆଗରେ। ମୁଁ ପଥର ଦେହରେ ଅପେକ୍ଷା କରିବି ତମକୁ କାଳ କାଳକୁ। ନଦୀ ସ୍ନାନରେ ମୋ ଦେହରେ ଗୋଇଠି ସଫା କରୁଥିବା ମଣିଷମାନେ ମତେ ଅସତୀ କହିବେ, ଛେପ ଫିଙ୍ଗିବେ। ଦିନେ ତମ ମର୍ଜିରେ ତମେ ଆସିବ, ପାଦ ଛୁଆଁଇବ। ମୁଁ ବସିବି ଅଗ୍ନି ପରୀକ୍ଷାରେ ତମ ଆଗରେ, କାଟିଥିଲି ଦିନ ବୋଲି ଅସୁର ରାଜ୍ୟରେ। ତମେ ତ ପୁରୁଷ ଶ୍ରେଷ୍ଠ, ମୁଁ ହୀନ ନାରୀ, କେବେ ତରବାରୀ, କେବେ ଦାରି ଓ କେବେ ପାତାଳୀ। ମୁଁ ଜାଣେ କେବଳ ଉଲଗ୍ନ ହୁଏ ବୋଲି ରାତିରେ, ରତିରେ, ଭାବରେ, ସଭାରେ, ଅବା କେହି ଶାଢ଼ୀ ଖୋଲେ ବୋଲି ମୋ ଅନିଚ୍ଛାରେ ମୁଁ ଲୋଡ଼ା ହୁଏ ତମ କାରନାମାର ତୁଚ୍ଛ ବିଜ୍ଞାପନରେ।
ବାବା, ସତରେ ନାରୀକୁ କେତେ ସୁନ୍ଦର ଭାବେ ଆପଣ ମାନେ ଆକ୍ଚୁଆଲି ସେ ଯୋଉ କୁହନ୍ତି ଫିଲିଙ୍ଗସ୍, ସେ ଫିଲିଙ୍ଗସ୍ ଦ୍ୱାରା ଡକ୍ଟର ମମତାମୟୀ ଲେଖନ୍ତି। ତାହେଲେ ଏଇ ଯୋଉ ଲେଖା
ରୁ ଲେଖିଛି ଯେ ପୁରାଣରୁ ଆପଣ ମାନେ ଦେଖି ଆସନ୍ତୁ, ଗୋଟେ ବିଷ୍ଣୁ ଶୋଇଥିବ, ସେଠି ଲକ୍ଷ୍ମୀ ତାଙ୍କ ପାଦ ମଞ୍ଚାଳୁଥିବେ।
ପ୍ରତ୍ୟେକ ସମୟରେ ନାରୀ ଉଲଗ୍ନ ହେଲେ ହିଁ
ଆଉ ଅହଲ୍ୟାକୁ ବି ରାମଚନ୍ଦ୍ର ଯାଇକି ଛୁଇଁଲେ ସେ ପଥରରୁ ନାରୀ ହେବ। ଏବଂ ଏସବୁକୁ କରିଛି କିଏ? ମଣିଷମାନେ ହିଁ ତ ଲେଖିଛନ୍ତି, କରିଛନ୍ତି। ଏବଂ ନାରୀକୁ ସେମିତି ଗୋଟେ ଜାଗାରେ ହିଁ ରଖିଛନ୍ତି, ଯେମିତି ଦୁର୍ଗା ସେ ଉଲଗ୍ନ ହେଲେ ଯାଇ ମହିଷାସୁରର ବଧ ହେବ। ତାଙ୍କ ନିଜ ଇଚ୍ଛା ଅନୁସାରେ ସମାଜ ଗୋଟେ ନାରୀଟିକୁ ଗଢିଛି ଏବଂ ନାରୀକୁ ଗୋଟେ ସେଇ ରୂପ ସେ ଦେଇଛି, ତା ଇଚ୍ଛା ଯୋଉଠି କହିବ, ଯେବେ ଚାହିଁବ ଦେବୀ କହିବ, ପୂଜା କରିବ, ଯେବେ ତାର ଯେମିତି ଇଚ୍ଛା ହବ ସେ ନାରୀକୁ କହିବ। ଏବଂ ନାରୀକୁ ସବୁବେଳେ ମହାନ ହେବାକୁ ବାଧ୍ୟ, ସେ ବିବଶ, ସେ ମହାନ ହିଁ ହବ। ଆପଣମାନେ ଦେଖୁନାହାନ୍ତି, ଆପଣଙ୍କ ଟିଭିରେ ଯେତେ ଶୋ ଆସୁଛି, ଆପଣ ସବୁବେଳେ ଦେଖେ ନାରୀଟି ବହୁତ ସହୁଛି, ମାନେ ସମସ୍ତେ କାନ୍ଦୁଛନ୍ତି ଏବଂ ସିଏ ସହୁ ବୋଲି ସମସ୍ତେ ଚାହୁଁଛନ୍ତି।
ସ୍ପେଶାଲି ସିରିଏଲରେ।
ସିରିଏଲ ଗୁଡାରେ ସେ
ଆମର ପ୍ରୋଗ୍ରାମ ଅଛି ନାରୀ କଥା, ଯୋଉଟା କି ନା ମାନେ ନା, ଯୋଉଥିରେ କି ଆମେ ନାରୀକୁ ନା କହିବା ଶିଖଉଛୁ ଆମ ଚ୍ୟାନେଲ ମାଧ୍ୟମରେ ଏବଂ ପ୍ରତ୍ୟେକ ଜିନିଷରେ ନୋ କହିବାର ସେ କଥାଟି ଉଠାଯାଇ ପାରୁଛି।
ବହୁତ ଭଲ କଥା ଆପଣମାନେ ସେମିତି କହୁଛନ୍ତି।
ନିଶ୍ଚିତ। ମ୍ୟାଡାମ, ଏଇ ଯୋଉ ଲେଖାଲେଖି କଥା କହିଲି, ତ ପିଲାବେଳଟି କୋଉଠି ବିତିଥିଲା?
ପିଲା ଆକ୍ଚୁଆଲି ମୋ ବାପା ଯେତେବେଳେ ରିଟାୟାର କଲେ, ସେ ଚିଫ ଇଞ୍ଜିନିୟର ଥିଲେ ଇରିଗେସନରେ। ଆଉ ବାପାଙ୍କର ଯୋଉଠି ଯୋଉଠି ବଦଳି ହୁଏ, ପ୍ରାୟ ଓଡ଼ିଶାର ଏମିତି କୌଣସି ମାନେ କୋଣ ଅନୁକୋଣ ନାହିଁ ଯୋଉଠି କି ଇରିଗେସନ ପ୍ରୋଜେକ୍ଟ ହେଇଛି ଏବଂ ବାପାଙ୍କ ହାତ ସେଥିରେ ନାହିଁ। ସେ ଶିରୋମଣି ଦୀନବନ୍ଧୁ ଚୌଧୁରୀ। ଏବଂ ବାପା ବହୁତ ଇଣ୍ଟେରିୟର ଜାଗାକୁ ବି ଯାଇଛନ୍ତି, ବଣ ଜଙ୍ଗଲ, ତାଙ୍କ ସାଙ୍ଗରେ ବି ଆମେ ଯାଇଛୁ। ତାପରେ ସ୍କୁଲ ସମୟ ପରେ ମୁଁ ରେଭେନ୍ସାରେ ହିଁ ପଢିଛି। ରେଭେନ୍ସା, ତାପରେ ବାଣୀବିହାର, ତାପରେ ହାଇଦ୍ରାବାଦ, ଏମିତି ମୋର ଏଜୁକେସନ ମାନେ ଲାଇନ। ତ ବାପାଙ୍କ ସହିତ ଥିଲାବେଳେ ଆମେ କ୍ୱାର୍ଟରରେ ରହୁ, ଆଉ ଯୋଉଠି ବଡ଼ ବଡ଼ ଡ୍ୟାମ୍ ସବୁ, ସୁବର୍ଣ୍ଣରେଖା ମଲ୍ଟିପର୍ପଜ ପ୍ରୋଜେକ୍ଟ, ଏସବୁ ମୋ ବାପା କରିଛନ୍ତି। ଆମେ ସେସବୁ ସ୍ଥାନମାନଙ୍କୁ ଯାଉ ଏବଂ ସେଇଠି ସେଇ ସବୁ ଜାଗା ମାନଙ୍କରେ ରହି ମୁଁ ଯେତିକି ଭାବୁଛି, ମୁଁ ସାନବେଳେ ହୁଏତ ପ୍ରଭାବିତ ହୋଇଥିବି, ଯାହାକି ବହୁତ ଦିନ ପରେ ମୋ ମାନେ ଅନ୍ତର୍ଦାହ ଭିତରୁ, ଅନ୍ତର ଚେତନା ଭିତରୁ ସେ ସବୁ ଲେଖା ମଧ୍ୟ ବାହାରି ଆସିଲେ କୋଉଠି କେମିତି ନିଶ୍ଚିନ୍ତ ଭାବରେ ସେଟା ଜଣା ପଡି ଯାଇଥିବ, ଲେଖିଥିବି ନିଶ୍ଚିନ୍ତ।
ବିଲକୁଲ। ସୁଶୀଲ ଅଛନ୍ତି କଳାହାଣ୍ଡିରୁ। Good morning.
Good morning.
ହଁ, ମର୍ଣ୍ଣିଂ ସାର୍।
ଆଜ୍ଞା,
ମ୍ୟାଡାମକୁ ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ, କଣ ପ୍ରଶ୍ନ?
ପ୍ରଶ୍ନ ହେଲା ଯେ ମ୍ୟାଡାମଙ୍କର ମୁଁ ବର୍ତ୍ତମାନ ନାରୀ କବିତା ଦେଖୁଥିଲି ଆଉ ଶୁଣୁଥିଲି ବି। ମ୍ୟାଡାମଙ୍କର ସମ୍ବାଦରେ ଯେତେବେଳେ ବାହାରିଥିଲା, ସମ୍ବାଦରେ ଯେତେବେଳେ ବାହାରିଥିଲା, ମୁଁ ତାକୁ ପଢିଥିଲି ଆଉ ମ୍ୟାଡାମଙ୍କୁ ବି ଜଣାଇଥିଲି। ଆମେ ଗୋଟେ କଳାହାଣ୍ଡିରୁ ଗୋଟେ ସାହିତ୍ୟ କଥା ବୋଲି ଗୋଟେ ସାହିତ୍ୟ ପତ୍ରିକା ବାହାର କରୁଛୁ। ମ୍ୟାଡାମ ନିଶ୍ଚିତ ଭାବରେ ପଢୁଥିବେ, ତାକୁ ପାଉ ବି ଥିବେ। ଆଉ ମ୍ୟାଡାମଙ୍କ ପ୍ରତି ଆମର ଶୁଭେଚ୍ଛା ରହିଲା। ଆଉ ଆମେ ଆପଣ ମ୍ୟାଡାମ ଆମକୁ ଏମିତି ଭଲ ଭଲ ଲେଖା ଲେଖୁଥାନ୍ତୁ ଆଉ ଆମମାନଙ୍କୁ ଏମିତି ମୁଗ୍ଧ କରୁଥାନ୍ତୁ।
क्या बात है।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ, thank you madam.
Ashish ଅଛନ୍ତି କାକଟପୁରରୁ।
Good morning Ashish.
Hello, good morning.
ହଁ, ଗୁଡ ମର୍ଣ୍ଣିଂ କେପି ଭାଇ, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ। କଣ ପ୍ରଶ୍ନ?
ନମସ୍କାର, ଗୁଡ ମର୍ଣ୍ଣିଂ।
ଆଜ୍ଞା, ନମସ୍କାର।
ଆଉ କେମିତି ଅଛନ୍ତି ମ୍ୟାଡାମ ଆପଣ?
ମତେ ପଚାରୁଛନ୍ତି? ହଁ, ମୁଁ ବହୁତ ଭଲ ଅଛି, ଧନ୍ୟବାଦ। ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଆଉ ମାଙ୍କ ପାଖରୁ ସେତିକି ମୁଁ ଜନ୍ମ ତାଙ୍କୁ ସେତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଭଲକୁ ଯାଆନ୍ତୁ।
ଆଜ୍ଞା।
ଓକେ ଆଶିଷ, ଆପଣଙ୍କ କଥାଟି ଠିକ ସେ ଶୁଣାଗଲା ନାହିଁ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମ୍ୟାଡାମ, ବହି ଲେଖିବା କେବେ ଚିନ୍ତା କଲେ? ପ୍ରଥମ ବହିଟି କଣ ପ୍ରକାଶ କରିଥିଲେ ଏବଂ ପ୍ରକାଶକ ସହଜରେ ମାନି ଯାଇଥିଲେ ନା ସେ ଟିକେ କଷ୍ଟକର ହେଇଥିଲା?
ଆପଣ କଥାଟି ଲେଖିଥିଲେ, ନାରୀକୁ ବି ସେଇଠି ବି କିଛି ସଂଘର୍ଷ କରିବାକୁ ପଡେ।
ହଁ, ନାରୀ ହିସାବରେ ଯେ ସଂଘର୍ଷ କରିବାକୁ ପଡେ ସେ ତ ଭିନ୍ନ କଥା, କିନ୍ତୁ ପ୍ରଥମେ ଆମେ ଯେତେବେଳେ ମୋ ମିଷ୍ଟର ଅନିଲ ବି ବହୁତ ଭଲ ଲେଖନ୍ତି, actually is a very powerful writer.
ଆଜ୍ଞା, ଡେଫିନେଟଲି ଆମେ ଜାଣିଛୁ ତାଙ୍କୁ। ତାଙ୍କୁ ବି ଦିନେ ଆମେ କାଉଚକୁ ଡାକିବୁ ବୋଲି ମ୍ୟାଡାମକୁ କମିଟମେଣ୍ଟ କରିଛୁ ଏବଂ ସାର୍ଙ୍କୁ ବି କମିଟମେଣ୍ଟ କରିଛୁ।
Thank you. ତାପରେ ଆମେ ଦୁଇ ଜଣ ପ୍ରଥମେ ବାଲୁ ବଜାର ଯାଇଥିଲୁ, କାରଣ ଯୋଉଟା କି ହଉଛି ମାନେ
After marriage.
After marriage.
Okay, marriage ପୂର୍ବରୁ କେବେ ବହି ପ୍ରକାଶ କରିବା ପାଇଁ ଇଚ୍ଛା ହେଲା?
ମ୍ୟାରେଜ ପୂର୍ବରୁ ମୋର ସବୁ ବିଭିନ୍ନ ପତ୍ର ପତ୍ରିକାରେ ବାହାରେ। ଆଉ ମୁଁ ସେତେବେଳେ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢୁଥିଲି ଆଉ ରିସର୍ଚ୍ଚ କରୁଥିଲି। ମୁଁ ଗୁଡାଏ ରିସର୍ଚ୍ଚ ଆର୍ଟିକଲ୍ସ ଲେଖୁଥିଲି ଏବଂ ସେ ସବୁଥିରେ ମୋର ବେଶୀ ସମୟ ଯାଉଥିଲା। ଆଉ ମତେ ପଢିବାକୁ ହିଁ ବହୁତ ଭଲ ଲାଗେ, ସେ ଯେକୌଣସି ବିଷୟ ହଉନା କାହିଁ ମୁଁ ବହୁତ ପଢେ। ଆଉ ଯଦିଓ ଷ୍ଟୁଡେଣ୍ଟ କ୍ୟାରିୟରରେ ବେଶୀ ଭଲ ପଢି ପାରିଲି, ନହେଲେ ପଢିବାରେ ବେଶୀ ସମୟ ଦଉନଥିଲି। ମାନେ ଇକୋନୋମିକ୍ସର ମୁଁ ଷ୍ଟୁଡେଣ୍ଟ, କିନ୍ତୁ ଇକୋନୋମିକ୍ସ ବଦଳରେ ବେଶୀ ମୁଁ ଲିଟରେଚର କ୍ଲାସକୁ ଯିବା ପାଇଁ
କହୁଥିଲି କି ଇକୋନୋମିକ୍ସ ଷ୍ଟୁଡେଣ୍ଟ କିନ୍ତୁ ଲିଟରେଚରରେ ସଉକ
ଆଉ ଏମିତି ବି ନୁହେଁ ଯେ ମୁଁ ଇକୋନୋମିକ୍ସକୁ ଭଲ ପାଏନି, ବହୁତ ଭଲ ପାଏ। ସେଥିପାଇଁ ମୁଁ ଇକୋନୋମିକ୍ସରେ ରିସର୍ଚ୍ଚ ଆର୍ଟିକଲ୍ସ ଗୁଡାଏ ବି ଲେଖିଛି। ତାପରେ ମୁଁ ଆପଣଙ୍କର ଆକାଶବାଣୀରେ ଗୁଡାଏ କାର୍ଯ୍ୟକ୍ରମ ଦେଇଛି, ଦୂରଦର୍ଶନରେ ମଧ୍ୟ ଅନେକ ଥର ଆସିଛି। ଆଉ ଏମିତି କବିତା, ଗଳ୍ପ ସବୁ ବିଭିନ୍ନ ଜାଗାରେ ପ୍ରକାଶ ପାଇଲା ସମୟରେ ମତେ ପ୍ରଥମେ କିଛି ଆମର ଯୋଉ ବଡ ବଡ ସାହିତ୍ୟିକ ମାନେ ସବୁ ଅଛନ୍ତି, ଭାଇ ଭଉଣୀ ମାନେ, ଅପା ମାନେ, ଭାଇନା ମାନେ, ସେମାନେ କହିଲେ କି ତମେ କବିତା ବି ବହୁତ ଭଲ ଲେଖୁଛ, ଗପ ବି ଭଲ ଲେଖୁଛ, ଗୋଟିଏରେ କନସେନ୍ଟ୍ରେଟ କର। ଏମିତି ମତେ ସମସ୍ତେ କହିଛନ୍ତି, ମୋ ଭଲ ପାଇଁ ସେଇଟା କହିଛନ୍ତି। କିନ୍ତୁ ମୁଁ ଜାଣିନି କାହିଁକି ମୁଁ କବିତା ଲେଖିଲା ବେଳେ କବିତା ଅଟକେଇ ପାରିନି, କବିତା ଲେଖିଛି। ଗଳ୍ପ ଲେଖିଲା ବେଳେ ମଧ୍ୟ ଗଳ୍ପର ଯୋଉ ସହଜପଣ ଏବଂ ତାର ଯୋଉ ଫ୍ଲୋଟା, ସେଥିରେ ମୁଁ ହଜି ଯାଇଛି, ଗଳ୍ପ ଲେଖିଛି। ଆଉ ଉପନ୍ୟାସ ତ କୁହନ୍ତୁନି, ସେଇଟା ମୋ ଲାଇଫ, ମୋ ଜୀବନ ଭଳିଆ ମତେ ଲାଗେ। ଗୋଟେ ଉପନ୍ୟାସ ଲେଖିବି ମାନେ ତାର ଚରିତ୍ର ମାନଙ୍କ ଭିତରେ ମୁଁ ପୁରା ହଜିଯାଏ କିଛି ଦିନ ପାଇଁ।
ପୁଣି ଗୋଟେ କ୍ୟାରେକ୍ଟର ହେଇଯାଆନ୍ତି ସେଇ ସମୟରେ।
କ୍ୟାରେକ୍ଟର ଭିତରେ ମୁଁ ନିଜକୁ ହଜେଇ ଦିଏ। ଯଦି ମୁଁ ମୋ ଅନୁସାରେ ଚରିତ୍ର ମାନଙ୍କୁ ପରିଚାଳିତ କରିବି ତାହେଲେ ସେଇଟା ଉତ୍ତୀର୍ଣ୍ଣ ହେଇପାରିବନି ବୋଲି ମତେ ଲାଗେ। ଏବଂ ମୋ ନିଜସ୍ୱ ଇଚ୍ଛାରେ ହିଁ କିଛି ନଥାଏ ସେତେବେଳେ, ଯେତେବେଳେ ମୁଁ ଲେଖେ ମୁଁ ଭାବେ ମୁଁ ହିଁ ସେଇ କ୍ୟାରେକ୍ଟର ପାଲଟି ଯାଇଛି। ସବୁଠୁ ବଡ କଥା ହେଉଛି ଯେ ସେଇ ଚରିତ୍ର ମାନଙ୍କ ଭିତରୁ ପୁଣି ବାହାରି ଆସିବା। ଯେମିତି ଆପଣଙ୍କ ପୁରାଣରେ କାୟା ପ୍ରବେଶ, ସେମିତି କାୟା ପ୍ରବେଶ ଭଳିଆ ଗୋଟେ ଦେହକୁ ମୁଁ ନେବି, ଗୋଟେ ଚରିତ୍ର ଭିତରେ ପଶିବି ଏବଂ ସେଥିରୁ ମୁକୁଳି ଆସିବି। ଗୋଟେ ଲେଖକକୁ ସେଇ ନିରପେକ୍ଷତାଟା ତା ପାଖରେ ରହିବା ନିହାତି ଦରକାର। ତାପରେ ସେ ଜଣେ ପାଠକ ହେବ ଏବଂ ପଢିବ, ଜାଣିବ ଆରେ ମୁଁ ତ ଅନେକ କିଛି କହିପାରିଲିନି, ମତେ ବହୁତ କିଛି କହିବାର ଥିଲା।
ମୁଁ ଜାଣିଛି ଆଜି ବି କାର୍ଯ୍ୟକ୍ରମ ସରିଲା ପରେ ମ୍ୟାଡାମ ସେଇ କଥା କହିବାରେ ମୁଁ ତ ବହୁତ କଥା କହିପାରିଲିନି।
ନିଶ୍ଚିତ ଭାବିବି।
କଲର ଅଛନ୍ତି,
ନଳିନୀକାନ୍ତ ଅଛନ୍ତି। Good morning.
Good morning.
ଆଜ୍ଞା ସାର୍, କଣ ପ୍ରଶ୍ନ?
Good morning madam.
Good morning.
Madam ଚିହ୍ନି ପାରୁଛନ୍ତି?
କିଏ କୁହନ୍ତୁ, ନା କୁହନ୍ତୁ।
ମ୍ୟାଡାମ ନଳିନୀକାନ୍ତ ମଲ୍ଲିକ କହୁଥିଲି, ଜେଏନବି ଗଞ୍ଜାମରେ ଆପଣଙ୍କ ଷ୍ଟୁଡେଣ୍ଟ ଥିଲି।
ଆଚ୍ଛା, ନଳିନୀ ଭଲ ଅଛ?
ଆଜ୍ଞା ମ୍ୟାଡାମ।
ହଁ କୁହ।
ଆପଣ ଭଲ ଅଛନ୍ତି ମ୍ୟାଡାମ?
କଣ କହିଲେ?
ହଁ, ଭଲ ନଥିଲେ ମ୍ୟାଡାମ ଏଇଠି ବସିଥିଲେ।
ହଁ, ମୁଁ ଭଲ ଅଛି, ବହୁତ ଭଲ ଅଛି, thank you.
Madam ଆପଣଙ୍କ ସବୁ ତ ପୋଷ୍ଟ ମୁଁ ସବୁବେଳେ ପଢେ।
ଆଚ୍ଛା,
ବହୁତ ଭଲ ଲାଗେ ମ୍ୟାଡାମ।
ହଁ, thank you so much.
ଆଜି ଦେଖିଲି ଫେସବୁକରେ ଆପଣ ପୋଷ୍ଟ ଦେଇଥିଲେ ନ୍ୟୁଜ 7 ଆସିବେ ବୋଲି, ମୁଁ ଦେଖିବି ବସିଥିଲି ଟିଭି ଆଗରେ, ଆପଣ କେତେବେଳେ ଆସିବେ।
ହଉ, ତମ ମାନଙ୍କ ପାଇଁ ମୋର ଆଶୀର୍ବାଦ ସବୁବେଳେ ରହିଛି।
ଆଜ୍ଞା ମ୍ୟାଡାମ।
ହଁ, ଗଡ ବ୍ଲେସ୍।
Thank you.
ଆପଣଙ୍କର ପ୍ରାୟତଃ ଗଳ୍ପର କିମ୍ବା କବିତାରେ ହଉ ଉପନ୍ୟାସରେ ହଉ ସବୁରେ ଚେତନାଟି ବୋଧହୁଏ ପୁରୁଷକୁ ବିରୋଧ କରି ବା ଫେମିନିଜିମକୁ ନେଇ ଲେଖା ହେଇଛି।
ଜମା ନୁହେଁ, ସେମିତି ଜମା ନୁହେଁ। ଆପଣ ଦିଗ୍ବଳୟ ଏଠି ନୁହେଁ ପଢିଛନ୍ତି କି?
କୋଉଟା?
ଦିଗ୍ବଳୟ ଏଠି ନୁହେଁ।
ହଁ।
ହଁ, ସେଥିରେ ନିଖିଳର ଚରିତ୍ରକୁ ଆପଣ ଦେଖିଥିବେ। ଯଦି ଋତୁ ବଦଳରେ ମଧ୍ୟ ମୋର ନାୟକ ଚରିତ୍ରକୁ ଆପଣ ଭେଟିଥିବେ ଏବଂ ସରୀସୃପରେ ମଧ୍ୟ ମୋର ଯିଏ ମାନେ ମୁଖ୍ୟ ଚରିତ୍ର ଅଛନ୍ତି, RDC ଅଛନ୍ତି, ତାଙ୍କୁ ମଧ୍ୟ ଭେଟିଥିବେ। ଏବଂ ମୁଁ ନାରୀକୁ ଶକ୍ତିଶାଳୀ କରି ମୁଁ କରିନି, ନାରୀ ପ୍ରଥମରୁ ହିଁ ଶକ୍ତିଶାଳୀ। ମୁଁ ସେଇ ଦିଗଟିକୁ ଯାହା ଖୋଲି ଦେଇଛି ଏବଂ ଲେଖିଛି, ଆଉ ସେଥିରେ ମୋ ଚେତନା ପ୍ରସାରିତ ହୋଇଯାଇଛି। କିନ୍ତୁ ପୁରୁଷକୁ କେବେ ସବଅର୍ଡିନେଟ କରିବା ବା ପୁରୁଷଙ୍କୁ ହେୟ କରିବା ସେ କରିବା ଦରକାର ହିଁ ପଡେନି।
ହଁ, ନାଇଁ, ମୋର କ୍ୱେଶ୍ଚନ ପଚାରିବା କି ଯେ ଯେହେତୁ ଆପଣ ଜଣେ ଫେମିନିଜିମ ରାଇଟର, ତ ସମସ୍ତେ କୁହନ୍ତି ପୁରୁଷକୁ ହିଁ ବିରୋଧ କରି ନାରୀ ସବୁବେଳେ ମାନେ ନାରୀର ଯୋଉ ଦୈନ ଭାବକୁ ଯେହେତୁ ପୁରୁଷ ମାନଙ୍କର ମାନେ କବଳରେ ନାରୀ ରହୁଛନ୍ତି, ତ ସେଠୁ ମୁକ୍ତ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଥିପାଇଁ ସବୁବେଳେ ପୁରୁଷ ଦାୟୀ କି?
ସବୁବେଳେ ପୁରୁଷ ଦାୟୀ ଏଥିପାଇଁ ଯେ ପ୍ରଥମରୁ ହିଁ ସେମାନେ ସବୁବେଳେ ନାରୀ ଠାରୁ ଗୋଟେ ଏକ୍ସପେକ୍ଟେସନ ରଖିଛନ୍ତି ଯେ ସେ ଏମିତି ହବା ଉଚିତ। ଆପଣ ଦେଖନ୍ତୁ, ଆପଣ ବି ନିଜ ଭିତରେ ଗୋଟେ ଏକ୍ସପେକ୍ଟେସନ ଥିବ, ସେ ଏମିତି ହବା ଉଚିତ, ସେ ସବୁବେଳେ ଦୟା କ୍ଷମାର ସାଗର ହେଉ, ସେ ସବୁବେଳେ ତ୍ୟାଗ କରୁ। ତେଣୁ ଏ ପ୍ରକାରର ଏକ୍ସପେକ୍ଟେସନ, ଜଣେ ନାରୀକୁ ଗୋଟେ ମଣିଷ ବୋଲି ହିଁ ଭାବନ୍ତୁ, ନାରୀ ଗୋଟେ ମଣିଷ ବୋଲି ହିଁ ତାକୁ ପ୍ରଥମରୁ ଦେଖାଯାଉ, ସେ ଜଣେ ମଣିଷ।
Thank you, thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର। ମତେ ଲେଖିକା ମମତା ପଟ୍ଟନାୟକ ଲେଖିଛନ୍ତି, କବି ଓ ମମତାମୟୀ, କବି ମମତାମୟୀ ଓ ଗାଳ୍ପିକା ଔପନ୍ୟାସିକା ମମତାମୟୀ କେତେ ଫରକ ନିଜକୁ ପାଆନ୍ତି ଆଉ କୋଉଥିରେ ଆତ୍ମସନ୍ତୋଷ ଅଧିକା ପାଆନ୍ତି?
ଦେଖନ୍ତୁ, ବେଳେ ବେଳେ ଗୋଟେ କବିତାଟେ ଲେଖିକି ବି ବହୁତ ଆତ୍ମସନ୍ତୋଷ ପାଏ। ବେଳେ ବେଳେ ଗୋଟେ ଦୀର୍ଘ ଉପନ୍ୟାସ, ଏବେ ମୁଁ ଲେଖିଛି, ମୋର ଗୋଟେ ଦୀର୍ଘ ଉପନ୍ୟାସ ଲେଖିଛି ସ୍ଥିତି ସଂହିତା, ତାହା ଲେଖି ସାରିଲା ପରେ ବି ମତେ ଲାଗୁଛି ବହୁତ ଅସନ୍ତୋଷ ମୋ ଭିତରେ ଅଛି ଯେ ମୁଁ ବହୁତ କିଛି ଲେଖିବାକୁ ଚାହୁଁଥିଲି, ଲେଖିପାରିନି। ଏବଂ ଏଇ ଅସନ୍ତୋଷ ହିଁ ମୋର ଆଉ ଗୋଟେ କବିତା କିମ୍ବା ଗଳ୍ପ କିମ୍ବା ଉପନ୍ୟାସ ଲେଖିବାର ସଫଳତା ମତେ ଆଣିଦେଇଛି।
ମ୍ୟାଡାମ, ଯେମିତି କହିଲେ କି ପ୍ରଥମେ ବହି ଯାଇଥିଲେ ପ୍ରକାଶ।
ହଁ, ବହି ଛପିବା ପାଇଁ ଆମେ ବାଲୁ ବଜାର ଯାଇଥିଲୁ, କାରଣ ଅନିଲଙ୍କର ଗୋଟେ ପ୍ରଥମରୁ ଗୋଟେ ରିଜିଡିଟି ରହିଛି ଯେ ମୁଁ କେବେ ବି ଗୋଟିଏ ହେଲେ ପଇସା ଖର୍ଚ୍ଚ କରିବିନି ବହି ଛାପିବାରେ। ଏବଂ ସେତେବେଳେ ତ ମୁଁ ଭାବି ନଥିଲି କି ଆଜି ମୋର 26-27ଟା ବହି ହେବ ଏବଂ ତାଙ୍କର ବି 20ଟାରୁ ବେଶୀ ବହି ଅଛି। ଏବଂ ଆମେ କେବେ ଭାବିନଥିଲୁ ଯେ ଆମେ ଏତେ ଗୁଡେ ବହି ଛାପିବୁ ଏବଂ ସତରେ ଗୋଟିଏ ବି ପଇସା ଖର୍ଚ୍ଚ କରିବୁନି। ବାଲୁ ବଜାର ଯାଇଥିଲୁ ଏବଂ ସେଠି ସମସ୍ତଙ୍କର ଗ୍ରହଣୀୟତା, ପ୍ରଥମେ ବହି ଛପା ହବ, ତେଣୁ ଆମର ଯାହା ପତ୍ରିକାରେ ସବୁ ବାହାରିଥିଲା ସେସବୁ ନେଇକି ଯାଇଥିଲୁ। ଏବଂ ଯାହା ବି ହଉ ଆମକୁ ଓଡ଼ିଶା ବୁକ୍ ଷ୍ଟୋରର ଯିଏ ମାନେ ସ୍ୱତ୍ୱାଧିକାରୀ ଅଛନ୍ତି ତାଙ୍କର ସହୃଦୟତା ଯୋଗୁଁ ସେ କହିଲେ ଯେ ନାଇଁ, ପ୍ରକୃତରେ ଆପଣମାନେ ବହୁତ ଭଲ ଲେଖନ୍ତି, ମୁଁ ପତ୍ର ପତ୍ରିକାରୁ ପଢିଛି, ମୁଁ ନିଶ୍ଚିତ ବାହାର କରିବି। ଏବଂ ପ୍ରକୃତରେ ତ ଆମେ ପ୍ରଥମେ ଅନିଲଙ୍କ ବହି ପାଇଁ ଯାଇଥିଲୁ, କିନ୍ତୁ ସେ ମତେ ମଧ୍ୟ କହିଲେ ଯେ ମ୍ୟାଡାମଙ୍କ ବହି ବି ଦିଅନ୍ତୁ।
ତାହେଲେ ଆସିଲା ବେଳେ କାରରେ ଝଗଡା ହେଇଥିବ, ଦେଖିଲ ମୁଁ ବି ଭଲ ଲେଖିପାରେ ବୋଲି।
ଆଚ୍ଛା, କହିଲେ ଆପଣଙ୍କର 26-27ଟା, ସାର୍ଙ୍କର ବି 20ରୁ ଉର୍ଦ୍ଧ୍ୱ, ତ କାହାର କେତେ ବହି ଥୁଆ ହେଇଛି ଥାକରେ, ସେ କମ୍ପିଟିସନ ହୁଏ?
ସେ କମ୍ପିଟିସନ ହୁଏ?
ଜମା ନୁହେଁ, କମ୍ପିଟିସନ ନାହିଁ। ସେ ବରଂ ମୋର ବହି ଗୁଡାକ ଆଗକୁ ବେଶୀ ରଖିଦିଅନ୍ତି ସବୁବେଳେ। ସେ ଟିକେ ଏଇ ଦୃଷ୍ଟିରୁ, ପ୍ରଚାର ପ୍ରସାର ଦୃଷ୍ଟିରୁ ବହୁତ ଉଦାସୀନ। ସେ ଚାହାନ୍ତିନି, ସେ କହନ୍ତି ମୋ ପାଖରେ ଯଦି କିଛି ଅଛି ମୋ ପାଖରେ ଆସିକି ପହଞ୍ଚନ୍ତୁ, ସବୁ ପହଞ୍ଚିବ, ଏବଂ ମୋ ପାଖରେ ହିଁ ଆସିକି ଜଣେ ପଚାରିବ ଯାହାର ଦରକାର ଥିବ। ଏବଂ ସେଥିପାଇଁ ଲେଖିଲା ବେଳେ ତ ମତେ ହିଁ ବହୁତ କୋଅପରେଟ ବି କରନ୍ତି ଯେ ତମେ ଲେଖ, ଆଗକୁ ଯାଅ, ଆଉ ସବୁ କିଛି କରିବାରେ। ଏବଂ ତା ସହିତ ମୋର ଏଇ ଲେଖାଲେଖି ସହିତ ମଧ୍ୟ ମୋର ଆକାଡେମିକ୍ସରେ, ଯେମିତିକି ମୁଁ MBA ମଧ୍ୟ କରିଛି, ଆଉ ଡକ୍ଟରେଟ୍ କରିବା ସମୟରେ ବିଭିନ୍ନ ଜାଗାକୁ ଯିବାକୁ ପଡ଼ିଛି ମୋତେ ଓଡ଼ିଶା ବାହାରକୁ ଡାଟା କଲେକ୍ସନ ପାଇଁ, ସେ ମୋ ସହିତ ଯାଇଛନ୍ତି। ଏବଂ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ମୋ ଶାଶୁ ଘରେ, ସବୁ ସତ୍ତ୍ୱେ ସେ ମୋତେ ଅନେକ ସାହାଯ୍ୟ କରିଛନ୍ତି ଆଗେଇ ଯିବା ପାଇଁ।
क्या बात है, ବହୁତ ବଢିଆ। ଆଉ ଜଣେ କଲର ଅଛନ୍ତି ଆମ ସହିତ। Good morning.
Good morning.
ଆଜ୍ଞା, କଣ ନାଁଟା?
ବିଶ୍ୱରଞ୍ଜନ ପ୍ରଧାନ।
ଆଜ୍ଞା, କଣ ପ୍ରଶ୍ନ?
ମ୍ୟାଡାମ ସହିତ ଟିକେ କଥା ହେବି ଯୋଉ ବୁକ୍ ବିଷୟରେ।
ହଁ, କୁହନ୍ତୁ।
କଥା
କୁହନ୍ତୁ।
ମ୍ୟାଡାମ ଶୁଣୁଛନ୍ତି, ପଚାରନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ମ୍ୟାଡାମ, ଆପଣଙ୍କର ଯୋଉ, madam, good morning.
Good morning.
ଆପଣ ଟିଭି ଦେଖନ୍ତୁନି।
ମ୍ୟାଡାମ, ଆପଣଙ୍କ ଯୋଉ ବହି ବିଷୟରେ ଆପଣ ଟିକେ ଆମକୁ
ଆପଣ ବହୁତ କନଫ୍ୟୁଜ ହେଇଗଲେଣି। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଏମିତି ବହୁତ ସାରା ପିଲା କନଫ୍ୟୁଜ ହଉଥିବେ କି ଆମେ ଗଳ୍ପ ଲେଖିବୁ, ଆମେ କବିତା ଲେଖିବୁ, ଆମେ ଉପନ୍ୟାସ ଲେଖିବୁ, ଆମେ କଣ ଲେଖିବୁ। ସେତେବେଳେ ଆପଣଙ୍କର କଣ ରହେ ସଜେସନ ସେମାନଙ୍କୁ?
ଦେଖନ୍ତୁ, ଜଣେ ଯୋଉଥିରେ ତା ଭିତରେ ଭାବନା ସବୁ ସଜାଡି ହେଇକି ଥିବ, ତାର ମାନସିକତା ଯେମିତି ଥିବ, ସେ ନିଶ୍ଚିନ୍ତ ତାହା ହିଁ ଲେଖିବ। ଏବଂ ଯଦି ଜଣେ କବିତା ଗଳ୍ପ ଉଭୟରେ ପାରଙ୍ଗମ ଅଛି ଲେଖିବାର, ତା ନିଶ୍ଚିନ୍ତ ସେ ଲେଖିକି ହିଁ ରହିବ। ତେଣୁ ତାକୁ କୌଣସି ଡିସିସନ ନବାକୁ ଦରକାର ନାହିଁ ଯେ ମୁଁ ଗଳ୍ପ ଲେଖିବି ନା କବିତା ଲେଖିବି। ଏବଂ ତା ଭିତରେ ପ୍ରକୃତରେ ଯୋଉ ଭାବନ୍ତି କି ଯେ ମୁଁ ଏଇଟା ଗୋଟେ ପ୍ଲାନ୍ କରିକି କରିବି, ସେମିତି ନୁହେଁ। ମୁଁ ଭାବେ ଯେ ସମସ୍ତେ କହନ୍ତି "Take the right decision", ମୁଁ ଭାବେ "Take the decision and make it right."
क्या बात है। ମ୍ୟାଡାମ, ନୂଆ ବହି ଗୋଟେ ପ୍ରକାଶ ପାଇଛି।
ହଁ।
କଣ ସେ ବହିଟା?
ସେ ବହିଟି ମୋର ଏଇ ବୈଶ୍ରବଣୀ, The Woman Within a Woman, ଯୋଉଟା କି ମୋର ବୈଶ୍ରବଣୀ ମାନେ ଓଡ଼ିଆ ଉପନ୍ୟାସ, ତାକୁ ପ୍ରଫେସର ଶରତ ଚନ୍ଦ୍ର ସାହୁ ସେ ଇଂରାଜୀରେ ଅନୁବାଦ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ମୁଁ ତାଙ୍କୁ ବହିଟି ଉପହାର ପାଇଁ ପଠେଇଥିଲି ଏବଂ କିଛି କହିନଥିଲି। ସେ ହିଁ ମତେ ଲେଖି ସାରିଲା ପରେ କିଛି ପେଜ ଲେଖିକି ମୋ ପାଖକୁ ପଠେଇଲେ, କହିଲେ ଏମିତି ଧାରାରେ ଲେଖିଲେ ଠିକ ହେବ ତ? ଏବଂ ଠିକ ଏଇ ପ୍ରକାର ମୁଁ ଭାବେ ସେଥିପାଇଁ ଏଇ ବହିଟି ମୋ ପାଇଁ ଗୋଟେ ଆଶୀର୍ବାଦ ଭଳି।
କାରଣ ଯେତେବେଳେ ହିନ୍ଦୀରେ ମଧ୍ୟ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା ଏ ବହିଟିର ଟ୍ରାନ୍ସଲେଟ୍ କରିଥିଲେ, ସେ ମଧ୍ୟ ବହିଟି ମ୍ୟାଗାଜିନରେ ଯୋଉ ବୈଶ୍ରବଣୀ ଉପନ୍ୟାସ ବାହାରିଥିଲା, ସେ ପଢୁ ପଢୁ ହିଁ କମ୍ପ୍ୟୁଟରରେ ହିନ୍ଦୀରେ ଟାଇପ୍ କରିଥିଲେ। ଏବଂ ଠିକ୍ ସେହିପରି ପ୍ରଫେସର ଶରତ ଚନ୍ଦ୍ର ସାହୁ, ସେ ମଧ୍ୟ ବହିଟି ପାଇଲା ପରେ ସେ ଇଂରାଜୀରେ ଅନେକ ଗୁଡ଼ିଏ ଫର୍ଦ୍ଦ ଲେଖି ସାରିଲା ପରେ ମୋ ପାଖକୁ ପଠେଇଲେ ଏବଂ ମୋତେ ବହୁତ ଖୁସି ମଧ୍ୟ ଲାଗିଥିଲା ଯେ ଯାହା ହଉ ସେ ଲେଖୁଛନ୍ତି ଏବଂ ମୁଁ ତାଙ୍କର ଆଶୀର୍ବାଦ କାମନା କରିଥିଲି ଆଉ ଜଣେଇଥିଲି। ସେଇଠି ବର୍ତ୍ତମାନ ଆମାଜନରୁ ବାହାରିଛି ବୈଶ୍ରବଣୀ, The Woman Within a Woman, ମାନେ ଗୋଟେ ନାରୀ ତା ନିଜକୁ ମାନେ ଆବିଷ୍କାର କରୁଛି, ତାର ବିଭିନ୍ନ ଦିଗ ଏବଂ ତାର ଶକ୍ତି ବିଷୟରେ ଆବିଷ୍କାର କରୁଛି। ଏବଂ ଏ ବହିଟିରେ ରାମଚନ୍ଦ୍ରଙ୍କ ସହିତ ସୂର୍ପଣଖାଙ୍କର, ଆପଣ ସୂର୍ପଣଖାଙ୍କୁ ଜାଣିଥିବେ, ରାମାୟଣରେ ଯୋଉ ସୂର୍ପଣଖା, ଯାହାକୁ କି ବାଲ୍ମୀକି ବହୁତ କୁତ୍ସିତ କଦାକାର କରିଛନ୍ତି। And it happened that I have glorified.